ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ଗଣ୍ଡଗୋଳ କରିଥିଲେ ଯୁବତୀ। ପୁଣି ତାଙ୍କର ମାନସିକ ସ୍ଥିତି ଏତେ ପରିମାଣରେ ବିଗିଡ଼ି ଯାଇଥିଲା ଯେ ସେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ସ୍ୱର୍ଗଦ୍ୱାର ଅଞ୍ଚଳରେ ନିଆଁ ଓ ପାଉଁଶ ମଧ୍ୟ ଫୋପାଡ଼ି ଆତଙ୍କରାଜ ସୃଷ୍ଟି କରିଥିଲେ। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଯୁବତୀଙ୍କୁ ପୁରୀ ମେଡିକାଲକୁ ଆଣିଥିଲେ, କିନ୍ତୁ ସେଠାରେ ମଧ୍ୟ ଯୁବତୀଙ୍କ ପାଗଳାମି ଥମିବାର ନାଁ ନେଇନଥିଲା। ଏ ଘଟଣାଟି ମଙ୍ଗଳବାର ସନ୍ଧ୍ୟାର। ତାଙ୍କୁ ସମ୍ଭାଳିବା ପାଇଁ ନାକେଦମ ହୋଇପଡ଼ିଥିଲେ ମହିଳା ପୋଲିସ ଏବଂ ମେଡିକାଲ କର୍ମଚାରୀ। ସେପଟେ ଏଯାବତ୍ ତାଙ୍କ ପରିଚୟ ମିଳିନଥିବା ବେଳେ ନିଶାସକ୍ତ ଥିବା ଯୋଗୁଁ ସେ ସଠିକ୍ ଭାବେ କିଛି କହିପାରୁନଥିବା ପୋଲିସ କହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କଣ କେମିତି ସ୍ଥିତି ଅଛି ଯୁବତୀଙ୍କର, ପରିଚୟ କିଛି ମିଳିଲାଣି କି?
ଯାବତ ସମ୍ପୃକ୍ତ ଯୁବତୀଙ୍କର ନିଶା ଛାଡି ନାହିଁ, ସେ ଏବେ ବି ମଧ୍ୟ ବାଉଳି ଚଳି ହଉଛନ୍ତି ଏବଂ ଯାହା ଡାକ୍ତର ପଚାରୁଥିଲେ ସେ ଯାଜପୁର ବୋଲି ତାଙ୍କ ଘର କହୁଛନ୍ତି, କିନ୍ତୁ ଆଉ କିଛି କହିପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ତାଙ୍କ ପାଖରେ ସେମିତି ମଧ୍ୟ କିଛି ଭୋଟର ଆଇଡି ବା କୌଣସି ତଥ୍ୟ ପ୍ରମାଣ ନାହିଁ ସେ କୋଉଠା ବୋଲି। କିନ୍ତୁ ଯାହା ଜଣାପଡିଛି, ଗତକାଲି ରାତିରେ ସେ ଯୋଉଭଳି ଭାବେ ନିଶାସକ୍ତ ଅବସ୍ଥା ଥିଲେ ଏବଂ ସମ୍ପୃକ୍ତ ସ୍ୱର୍ଗଦ୍ୱାର ଅଞ୍ଚଳରେ ସେ ଆତଙ୍କରାଜ କରିଥିଲେ ଏବଂ ଏତେ ପରିମାଣରେ ସେ ନିଶାସକ୍ତ ଥିଲେ, ଯାହାଫଳରେ କି ସମସ୍ତଙ୍କ ମଧ୍ୟରେ ଗୋଟେ ଆତଙ୍କରାଜ ଦେଖାଯାଇଥିଲା ଏବଂ ଖାଲି ସେତିକି ନୁହେଁ, ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିମନ୍ଦ କରୁଥିଲେ ଏବଂ ଏହାକୁ ନେଇ ଗୋଟେ ଅଭାବନୀୟ ପରିସ୍ଥିତି ହେଇଥିଲା। ଏବଂ ତାପରେ ସେ ସ୍ୱର୍ଗଦ୍ୱାର ଭିତରକୁ ଯାଇକି ସେଠାରେ ଯୋଉ ଶ୍ମଶାନ ଜୁଇ ସେଠାରେ ମଧ୍ୟ ନିଆଁ ଏବଂ ପାଉଁଶ ମଧ୍ୟ ଫୋପଡ଼ା ଫୋପଡ଼ି କରୁଥିଲେ। ତେଣୁ ପରିସ୍ଥିତି ଅଣାୟତ୍ତ ହେବାରୁ ସେଠାରେ ଲୋକମାନେ ପିସିଆରକୁ ଖବର ଦେଲେ ଏବଂ ପୋଲିସ ପହଞ୍ଚିଥିଲା ଏବଂ ପ୍ରାୟ 4 ଜଣ ମହିଳା କନେଷ୍ଟବଳ ସେଠାରେ ଆସି ତାଙ୍କୁ ସେଠାରୁ ଉଦ୍ଧାର, ନିଶାସକ୍ତ ଉଦ୍ଧାର କରି ପୁରୀ ମେଡିକାଲକୁ ନେଇଥିଲେ। ଏବଂ ମେଡିକାଲ ପରିସରର ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ, ସେଭଳି ଭାବରେ ସେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ସେଠି ମଧ୍ୟ ଗାଳିମନ୍ଦ କରୁଥିଲେ, ବକାବକି କରୁଥିଲେ ଏବଂ ସେଠି ମେଡିକାଲରେ ପୁରା ଲୋକମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଏଇସବୁ କାରନାମା ଦେଖି। ଏବଂ ତାଙ୍କୁ ତୁରନ୍ତ ସେଠି ଇଞ୍ଜେକ୍ସନ ଏବଂ ସାଲାଇନ ଦିଆଯିବା ପରେ ସେ ବର୍ତ୍ତମାନ ଏବେ ମଧ୍ୟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଏଯାବତ ତାଙ୍କ ନିଶା ଉତୁରୁ ନାହିଁ ଏବଂ ସେ ସେମିତି ବାଉଳି ଚଳି ହେଉଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲିଛି।
ଅକ୍ଷୟ, ଡାକ୍ତର ଯୋଉ ସୂଚନା ଦେଉଛନ୍ତି କି ହୁଏତ ଯାଜପୁର ଅଞ୍ଚଳର ଏ ଯୁବତୀ ଜଣକ ହୋଇଥାଇ ପାରନ୍ତି, ତାଙ୍କ ପାଖରୁ ସେମିତି କିଛି ଡକୁମେଣ୍ଟ କିମ୍ବା ସେମିତି କିଛି ଆଇଡେଣ୍ଟିଟି ପ୍ରୁଫ ମିଳିଛି କି?
ନା, ଦେଖନ୍ତୁ, ସେଭଳି କୌଣସି ତାଙ୍କ ପାଖରୁ କିଛି ମିଳିନି, ତେଣୁ ତାଙ୍କ ପରିଚୟ ମିଳିପାରି ନାହିଁ। ତେଣୁ ଅନ୍ୟପଟେ ଆମେ ଦେଖିବା ଯଦି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ତାଙ୍କୁ ଜେରା କରୁଛି ଏବଂ ଜେରା ପରେ ସ୍ପଷ୍ଟ ହେଇପାରିବ ଯେ ସେ ପ୍ରକୃତପକ୍ଷେ କୋଉଠାର ଏବଂ କିଭଳି ପରିସ୍ଥିତି ସେ ପୁରୀକୁ ଆସିଲେ ଏବଂ କିଭଳି ନିଶାସକ୍ତ ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇପାରିବ ତାଙ୍କ ନିଶା ସମ୍ପୂର୍ଣ୍ଣ ଭାବେ ଛାଡିଗଲା ପରେ।
ନିଶ୍ଚିତ ଭାବରେ ନିଶା ସମ୍ପୂର୍ଣ୍ଣ ଛାଡିଗଲା ପରେ ହିଁ ଏବଂ ଯୁବତୀ ଜଣକ ନିଜ ପରିଚୟ ଦେଲା ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।